ବର୍ତ୍ତମାନ ଶୁଣିବା ସିଂହାସନ ବତିଶିର ପଞ୍ଚମ ପୁତ୍ତଳିକା ଲିଳାବତୀ କଥା। ପଞ୍ଚମ ଦିନ ସକାଳେ ମହାରାଜ ଭୋଜ ନିତ୍ୟକର୍ମ ସାରି ସିଂହାସନ ପାଖରେ ପହଞ୍ଚି ଆରୋହଣ କରିବାକୁ ପାଦ ବଢ଼ାଇବା କ୍ଷଣି ପରବର୍ତ୍ତୀ ପୁତ୍ତଳିକା ଲୀଳାବତୀ ଉଠିପଡ଼ି କହିଲା, ମହାରାଜ, ବିକ୍ରମାଦିତ୍ୟଙ୍କ ସମାନ ମହାଦାନୀ ନ୍ୟାୟ ବିଚାରକ ଏ ଦୁନିଆରେ କେହି ନାହାନ୍ତି। ଆପଣ କ'ଣ ତାଙ୍କ ସହିତ ସମକକ୍ଷ ହୋଇପାରିବେ? ତେବେ ମୋ କଥା ଶୁଣନ୍ତୁ ଏବଂ ନିଜକୁ ନିଜେ ତଉଲନ୍ତୁ। ତାପରେ ଯାହା କରିବାର କଥା କରିବେ। ସେ ଯାହା କହିଲା ତାହା ଏହିପରି। ସବୁଦିନ ପରି ମହାରାଜ ବିକ୍ରମାଦିତ୍ୟ ଦରବାରରେ ବସି ବିଚାର କରୁଥିଲେ। ଜଣେ ବ୍ରାହ୍ମଣ ଆସି ପହଞ୍ଚିଲେ ଏବଂ କହିଲେ, ଆପଣ ଯଦି ତୁଳା ଲଗ୍ନରେ ନିଜ ପାଇଁ ଏକ ମହଲ ତିଆରି କରନ୍ତି, ତାହା ଆପଣଙ୍କ ପାଇଁ ଶୁଭଦାୟକ ସାବ୍ୟସ୍ତ ହେବ। ସେଠାରେ ଧନଲକ୍ଷ୍ମୀ ବାସ କରିବେ। ପ୍ରଜାମାନଙ୍କ ଘରେ ଧନବର୍ଷା ହେବ। ସମସ୍ତେ ସୁଖ ଶାନ୍ତିରେ ରହିବେ ଏବଂ ଆପଣଙ୍କ ଯଶଖ୍ୟାତି ଅଧିକ ବ୍ୟାପିଯିବ। ମହାରାଜ କହିଲେ, ବେଶ୍, ଠିକ୍ ଅଛି। ମୁଁ ମୋ ପାଇଁ ନୁହେଁ, ବରଂ ମୋ ପ୍ରଜାମାନଙ୍କୁ ଧନଧାନ୍ୟରେ ଭରିଦେବା ପାଇଁ ସେ ମହଲ ତିଆରି କରିବି। ତାପରେ ବ୍ରାହ୍ମଣଙ୍କୁ ବିଦାୟ ଦେଇ ମହାରାଜ ନିଜର ମନ୍ତ୍ରୀଙ୍କୁ ଉପଯୁକ୍ତ ସ୍ଥାନ ଠିକ୍ କରି ସୁନାର ମହଲ ତିଆରି କରାଇବା ପାଇଁ ନିର୍ଦ୍ଦେଶ ଦେଲେ। ପରିଶେଷରେ କ୍ଷିପ୍ରା ନଦୀ କୂଳରେ ସ୍ଥାନ ଠିକ୍ କରି ନିର୍ଦ୍ଦିଷ୍ଟ ତୁଳା ଲଗ୍ନରେ ମହଲ ତିଆରି ପାଇଁ ଶୁଭ ଦିଆଗଲା। ବିଭିନ୍ନ ରାଜ୍ୟରୁ ଦକ୍ଷ କାରିଗରଙ୍କୁ ଡାକି କାମରେ ନିଯୁକ୍ତ କରାଗଲା। ଅଳ୍ପକାଳ ମଧ୍ୟରେ ସୁନା, ରୂପା, ହୀରା ଓ ମଣିମୁକ୍ତା ଖଚିତ ବିଶାଳ ମହଲ ତିଆରି ହୋଇଗଲା। ସେହି ତଥାକଥିତ ବ୍ରାହ୍ମଣଙ୍କୁ ଡକାଇ ପଠାଇ ମହାରାଜ ମହଲ ଦେଖିବାକୁ ଗଲେ। ମହଲର ସୌନ୍ଦର୍ଯ୍ୟ, ଭବ୍ୟତା, ବିଶାଳତାକୁ ଲକ୍ଷ୍ୟ କରି ବ୍ରାହ୍ମଣ ଜଣକ ମନ ଦୁଃଖରେ କହିଦେଲେ, ଏମିତି ଏକ ମହଲର ମାଲିକ ହୋଇପାରିଲେ ମୋ ଜୀବନ ଧନ୍ୟ ହୋଇଯାଆନ୍ତା। ଏକଥା ଶୁଣି ମହାରାଜ ବିକ୍ରମାଦିତ୍ୟ ନିଜ ମହାନ ତ୍ୟାଗର ପରିଚୟ ଦେବାକୁ ଯାଇ ତୁରନ୍ତ କହିଲେ, ହେ ବ୍ରାହ୍ମଣ, ଏହି ମୁହୂର୍ତ୍ତରୁ ଏ ମହଲର ଅଧିକାରୀ ଆପଣ। ମୁଁ ଆପଣଙ୍କୁ ଏହା ଦାନ କରିଦେଉଛି। ସଙ୍ଗେ ସଙ୍ଗେ ତମ୍ବା ପାତ୍ର, ଗଙ୍ଗାଜଳ, ତୁଳସୀ ପତ୍ର ଅଣାଇ ବ୍ରାହ୍ମଣଙ୍କ ନିକଟରେ ଶପଥ କରି ତାକୁ ମହଲ ଦାନ କରିଦେଇ ନିର୍ବିକାର ଚିତ୍ତରେ ନିଜ ରାଜପ୍ରାସାଦକୁ ଫେରିଗଲେ। ବ୍ରାହ୍ମଣ ଖୁସି ମନରେ ନିଜ ଘରକୁ ଯାଇ ବ୍ରାହ୍ମଣୀ ଏବଂ ପରିବାର ଲୋକଙ୍କୁ ସବୁ କଥା କହି ମହାରାଜାଙ୍କର ପ୍ରଶଂସା କଲେ। ତାପରେ ଆବଶ୍ୟକ ଜିନିଷପତ୍ର ଏକ ବଳଦ ଗାଡ଼ିରେ ଲଦି ସପରିବାର ଯାଇ ମହଲରେ ରହିଲେ। ସମସ୍ତେ ମହଲର ଚାକଚକ୍ୟ ଦେଖି ଆଶ୍ଚର୍ଯ୍ୟଚକିତ ହେଲେ। ରାତିରେ ଶୋଇବା ପରେ ହଠାତ୍ ବ୍ରାହ୍ମଣ ଏବଂ ବ୍ରାହ୍ମଣୀଙ୍କର ନିଦ ଭାଙ୍ଗିଗଲା। ସେମାନେ ଦେଖିଲେ ଭଣ୍ଡାର ଘରୁ ଏକ ଜ୍ୟୋତି ଉଦ୍ଭାସିତ ହେଉଛି ଏବଂ ଅଦୃଶ୍ୟ ଭାବରେ କେହି କହୁଥିବାର ଶୁଣିଲେ, ମୁଁ ତମର ଭାଗ୍ୟ ବଳରୁ ଏଠାକୁ ଆସିଛି। ମୁଁ ଧନଲକ୍ଷ୍ମୀ, ତମେ ଯାହା ମାଗିବ ତାହା ଦେବି। ଯଥାଶୀଘ୍ର ମାଗ। ଦୁହେଁ ନୀରବ ରହିଲେ। ପୁଣି କିଛି ସମୟ ପରେ ସେହି ଅଦୃଶ୍ୟ ଆବାଜ ଶୁଣାଯିବାରୁ ବ୍ରାହ୍ମଣୀ ଡରିଯାଇ ଅଚେତ ହୋଇଗଲା। ବ୍ରାହ୍ମଣ ବି ଚୁପ୍ ରହିଗଲେ। ଧନଲକ୍ଷ୍ମୀ ରୁଷ୍ଟ ହୋଇ ଚାଲିଗଲେ। ପରଦିନ ବ୍ରାହ୍ମଣ ଯାଇ ରାଜଦରବାରରେ ପହଞ୍ଚି କହିଲେ, ମହାରାଜ, ମୋର ବହୁମୂଲ୍ୟବାନ ମହଲ ଦରକାର ନାହିଁ। ଆପଣ ତାହା ଫେରାଇ ନିଅନ୍ତୁ। ମୁଁ ମୋର ପୂର୍ବ ଘରକୁ ଫେରିଯାଉଛି। ମହାରାଜ କହିଲେ, ଦାନ ଦେଇ ପୁଣି ଫେରସ୍ତ ନେବା ଧର୍ମସମ୍ମତ ନୁହେଁ। ତା ଛଡ଼ା ସୁନାର ମହଲ ପାଇ କାହିଁକି ଫେରାଇ ଦେବାକୁ ଚାହୁଁଛନ୍ତି? ବ୍ରାହ୍ମଣ ଜଣକ ନିଜ ଜିଦ୍ରେ ଅଟଳ ରହିଥିବାରୁ ମହାରାଜ ତାଙ୍କୁ ମହଲର ଉପଯୁକ୍ତ ମୂଲ୍ୟ ପ୍ରଦାନ କରି ତାଙ୍କଠାରୁ କିଣିନେଲେ। ଧନ ସମ୍ପଦ ଧରି ବ୍ରାହ୍ମଣ ସପରିବାର ନିଜ ଘରକୁ ଚାଲିଗଲେ। ମହାରାଜ ନିଜେ ଆସି ମହଲରେ ରହିଲେ ଏବଂ ସେଠାରେ ଦରବାର ବସାଇଲେ। ଦିନେ ରାତିରେ ଶୋଇଥିବା ସମୟରେ ସ୍ୱୟଂ ଲକ୍ଷ୍ମୀ ପ୍ରକଟ ହେଲେ। ମହାରାଜ ପ୍ରଣାମ ଜଣାଇ ଲକ୍ଷ୍ମୀଙ୍କୁ ସ୍ୱାଗତ କଲେ। ଲକ୍ଷ୍ମୀ ଧନବର୍ଷା କରିବାକୁ ଚାହିଁବାରୁ ମହାରାଜ କହିଲେ, ମା, ଆପଣଙ୍କ ଅସୀମ କୃପାରୁ ମୋ ପାଖରେ ସବୁକିଛି ଅଛି। ତଥାପି ଯଦି ଦୟା କରିଛନ୍ତି, ତେବେ ମୋ କକ୍ଷ ଛାଡ଼ି ଅନ୍ୟତ୍ର ଏବଂ ମୋ ପ୍ରଜାମାନଙ୍କ ଘରେ ଧନବର୍ଷା କରନ୍ତୁ। ଲକ୍ଷ୍ମୀ ତଥାସ୍ତୁ କହି ବିଦାୟ ନେଲେ। ପରଦିନ ମହାରାଜ ଘୋଷଣା କଲେ, ସବୁ ଧନକୁ ଲକ୍ଷ୍ମୀଙ୍କର ବରଦାନ ଭାବି କୋଷାଗାରରେ ରଖାଯାଉ ଏବଂ ପ୍ରଜାଙ୍କ ମଙ୍ଗଳ ପାଇଁ ଖର୍ଚ୍ଚ କରାଯାଉ। ରାଜ୍ୟର ପ୍ରଜାମାନଙ୍କ ଘରେ ଯେଉଁ ଧନବର୍ଷା ହୋଇଥିଲା, ତାହାକୁ ସେମାନେ ରାଜାଙ୍କର ଭାବି ହାତ ଲଗାଇଲେ ନାହିଁ। ପ୍ରଜାମାନଙ୍କର ସଚ୍ଚୋଟତା ଏବଂ ରାଜଭକ୍ତି ଦେଖି ମହାରାଜ ପ୍ରୀତ ହେଲେ ଏବଂ ଘୋଷଣା କଲେ ଯେ ଯାହା ଘରେ ଯେତିକି ଧନ ଅଛି ସେସବୁ ତାଙ୍କର। ସେ ଯେପରି ଅନ୍ୟର ଧନ ପ୍ରତି ଲୋଭ ନ କରେ, ହାତ ନ ଲଗାଏ, ନଚେତ୍ ଦଣ୍ଡ ପାଇବାକୁ ବାଧ୍ୟ ହେବ। ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜପାରିଷଦମାନଙ୍କର ଦଳ ଗଠନ କରାଯାଇ ରାଜ୍ୟରେ ଲକ୍ଷ୍ମୀଙ୍କର ଆରାଧନା କରାଗଲା। ପ୍ରଜାମାନେ ସୁଖଶାନ୍ତିରେ ରହିଲେ। କାହାରି କିଛି ଅଭାବ ଅସୁବିଧା ରହିଲା ନାହିଁ। ସମସ୍ତେ ମହାରାଜଙ୍କର ଜୟ ଜୟକାର କଲେ। ଏହା କହି ଲୀଳାବତୀ ପ୍ରଶ୍ନ କଲା, ମହାରାଜ, ଆପଣ କ'ଣ କେବେ ପ୍ରଜାଙ୍କ ପାଇଁ ଏଭଳି ତ୍ୟାଗ ସ୍ୱୀକାର କରିଛନ୍ତି? ସ୍ୱୟଂ ଲକ୍ଷ୍ମୀ ଆସି ଆପଣଙ୍କ ରାଜ୍ୟରେ ଧନବର୍ଷା କରିଛନ୍ତି? ଯଦି ହଁ, ତେବେ ଆଗକୁ ବଢ଼ନ୍ତୁ, ନଚେତ୍ ବିକ୍ରମାଦିତ୍ୟଙ୍କର ଏହି ଚମତ୍କାରୀ ସିଂହାସନରେ ବସିବାର ଆଶା ତ୍ୟାଗ କରନ୍ତୁ। ମହାରାଜ କିଛି ନ କହିପାରି ଉଆସକୁ ଫେରିଗଲେ। କଥାଟି ସରିଲା।